ଏ ଯେଉଁ ମହାଗୁପ୍ତ ମନ୍ତ୍ରଟିକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହାର କେବଳ ଶ୍ରବଣ ମାତ୍ରକେ ଆପଣଙ୍କର ପ୍ରଭୂତ ଲାଭ ହେବାକୁ ଲାଗିଥାଏ। ସମସ୍ତ ସାଂସାରିକ ସୁଖ ସୁବିଧା ଏହାରି ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ତନ୍ତ୍ର ମୋହନ ବଶୀକରଣ ଶକ୍ତି ଏଭଳି ଆପଣା ଛାଏଁ ଆପଣଙ୍କ ଶରୀର ଭିତରେ ଉତ୍ପନ୍ନ ହେବାକୁ ଲାଗେ, ଆପଣଙ୍କୁ ସକଳ ଜଗତର ଦେଖିବା ମାତ୍ରେ ତତ୍କାଳ ବଶୀଭୂତ ହୁଅନ୍ତି। ମନି ରିଲେଟେଡ୍ ସମସ୍ତ ସମସ୍ୟା ଆପଣଙ୍କର ଚୁଟକିରେ ସମାଧାନ ହେବାକୁ ଲାଗିଥାଏ। ଚାକିରି ପ୍ରାପ୍ତି ଠାରୁ ଆରମ୍ଭ କରିକି ବ୍ୟବସାୟ ବାଣିଜ୍ୟର ଉନ୍ନତି, ଋଣ କରଜରୁ ମୁକ୍ତି, ରୋଗ ଶୋକ ଦୁଃଖରୁ ପାର ଉତାର ହେବା ଏବଂ ଶତ୍ରୁମାନେ ଆପଣଙ୍କୁ ଦେଖିଲେ ଭୟରେ କମ୍ପିବାକୁ ଲାଗିବା, ଏଭଳି ଅନେକ ବିଚିତ୍ରତା ଏହି ମନ୍ତ୍ର ଶ୍ରବଣରେ ହିଁ କେବଳ ହୋଇଥାଏ। ଅବଶ୍ୟ ଏହାର ଜପନରେ ତତୋଧିକ ଲାଭ ହୋଇଥାଏ, ଯାହାକି ସମୟ ସାପେକ୍ଷ, ଚେଷ୍ଟା ସାପେକ୍ଷ। କିନ୍ତୁ ଯଦି ଆପଣ ଏହାର କେବଳ ଶ୍ରବଣ ହିଁ କରନ୍ତି, ଯାହାକି ମୁଁ ଆପଣଙ୍କୁ ଆଜି ମୋ ନିଜସ୍ୱ କଣ୍ଠରେ ଏହାକୁ ରେକର୍ଡେଡ୍ କରିକିରି ଆପଣଙ୍କୁ ପ୍ରଦାନ କରୁଛି, ତତୋଧିକ ଲାଭ ମଧ୍ୟ ହୋଇଥାଏ। ଏଥିରେ ଆପଣଙ୍କର କିଛି ହିଁ କରିବାର ନାହିଁ, କେବଳ ଭକ୍ତି ଏବଂ ବିଶ୍ୱାସରେ ଆପଣ ମନ୍ତ୍ରଟିକୁ ଶ୍ରବଣ କରିବାର ଅଛି ରାତ୍ରରେ ଶୟନ କରିବା ପୂର୍ବରୁ। ମାତ୍ର ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶ୍ରବଣ କରିବାର ଅଛି। ମଝିରୁ ଛାଡ଼ିକି ଗଲେ ଆପଣଙ୍କ ଲାଭ ପରିବର୍ତ୍ତେ କ୍ଷତି ହେବାର ସମ୍ଭାବନା। ଅତଏବ ଆପଣ ସମ୍ପୂର୍ଣ୍ଣ ଭାବରେ ଏହାର ଯେତିକି ସଂଖ୍ୟକ ମୁଁ ଆପଣଙ୍କୁ ପ୍ରଦାନ କରୁଛି, ସେତିକି ସଂଖ୍ୟକ ଆପଣଙ୍କୁ ଶ୍ରବଣ କରିବାର ଅଛି। ସମ୍ପୂର୍ଣ୍ଣ ଭାବରେ ଶୁଣିନେଲେ ଆପଣଙ୍କର ପ୍ରଭୂତ ଲାଭ ହେବ। ଏହାର ଏକ ଖାସ୍ ବିଶେଷତ୍ୱ ଏହା, ଏଥିରେ ଆପଣଙ୍କର କୌଣସି ନିୟମ କଟକଣା ହିଁ ନାହିଁ, ଯାହାକି ଅନେକ ତନ୍ତ୍ରମନ୍ତ୍ର ସହ ଜଡ଼ିତ ଥାଏ। ଅନେକ ନିୟମ ଯାହାକୁ କି ସାଧାରଣ ବ୍ୟକ୍ତି ପାଳନ କରିବା ଦୁରୂହ ବ୍ୟାପାର ହୋଇପଡ଼େ। ସେଥିପାଇଁ କୌଣସି ତନ୍ତ୍ରମନ୍ତ୍ରର ଲାଭ ପରିବର୍ତ୍ତେ ସେମାନେ କ୍ଷତି ସହିଥାନ୍ତି। ମାତ୍ର ଏଥିରେ କୌଣସି ନୀତି ନିୟମ କଟକଣା, ବ୍ରହ୍ମଚର୍ଯ୍ୟ, ଆହାର ପାଳନ ଇତ୍ୟାଦି କୌଣସି ବାରଣ ନଥିବାରୁ ଏହାର ଶ୍ରବଣ କିମ୍ବା ଜପନରେ କୌଣସି ସାଇଡ୍ ଇଫେକ୍ଟସ୍ ହିଁ ନାହିଁ। ଆପଣମାନେ ଏହାକୁ ନିର୍ଭୟରେ ଶ୍ରବଣ କିମ୍ବା ଜପନ କରିପାରିବେ। ତେବେ ଜପନର ଯେଉଁ ସାମାନ୍ୟ ବିଧି ରହୁଛି ଏବଂ ଶ୍ରବଣର ମଧ୍ୟ ଲାଭ ପାଇବା ପାଇଁ ଯେତିକି ଏହାର ଗୂଢ଼ ରହସ୍ୟ ଅଛି, ତାକୁ ମୁଁ ଆପଣଙ୍କର ମନ୍ତ୍ର ଜପନର ପରେ ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଏଇ ମନ୍ତ୍ରଟିକୁ ଯେତେବେଳେ ଶୁଣିବେ, ହେଡ଼ଫୋନ୍ସ କିମ୍ବା ଇୟରଫୋନ୍ସ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଏକାଗ୍ରତା ଏହି ମନ୍ତ୍ର ପ୍ରତି ରହିବ। ବାହାର ଦୁନିଆରୁ ଆପଣ ବିଚ୍ଛିନ୍ନ ରହିଯିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଲାଭ ଆପଣଙ୍କୁ ଆପଣା ଛାଏଁ ମିଳିବାକୁ ଲାଗିବ। ଆପଣଙ୍କର ଏହି ମନ୍ତ୍ର ଭିତରେ ମହାଲକ୍ଷ୍ମୀଙ୍କର ଆଦ୍ୟ ସ୍ୱରୂପ ବିଦ୍ୟମାନ ଅଛି, ମାତା କାଳୀ, ଶ୍ରୀକୃଷ୍ଣଙ୍କର ଆଦ୍ୟ ସ୍ୱରୂପ ବିଦ୍ୟମାନ ଅଛି, ଶିବ ଏବଂ ପ୍ରକୃତି ଏମାନଙ୍କର ମିଳିତ ଯୁଗ୍ମଜ ରୂପ ମଧ୍ୟ ସମାହିତ ହୋଇଅଛି। ଅତଏବ ଆପଣମାନେ ଏହି ଦିବ୍ୟ ଅଲୌକିକ ବୀଜ ମନ୍ତ୍ର ଯେଉଁ ସମ୍ମିଳିତ ମିଶ୍ରିତ ରୂପ, ଆପଣ ଏହାକୁ କେବଳ ଶ୍ରବଣ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଅନେକ ଉପକାର ହେବାକୁ ଲାଗିବ। ତେବେ ଆପଣମାନେ ଏବେ ଏହି ମହାମନ୍ତ୍ରଟିର ଶ୍ରବଣର ସୁଯୋଗ ନିଅନ୍ତୁ। ଏକାଗ୍ରତାର ସହ ଏହି ମନ୍ତ୍ରର ଯେଉଁ ରହସ୍ୟମୟ ଶକ୍ତିମୟ ଦୁନିଆରେ ହଜିଯାଆନ୍ତୁ। ଓଁ ଶ୍ରୀಂ ଓଁ ହ୍ରୀಂ ଓଁ କ୍ଲୀಂ ନମଃ। ଓଁ ଶ୍ରୀಂ ଓଁ ହ୍ରୀಂ ଓଁ କ୍ଲୀಂ ନମଃ। ଓଁ ଶ୍ରୀಂ ଓଁ ହ୍ରୀಂ ଓଁ କ୍ଲୀଂ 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 ନମଃ। ଓଁ ଶ୍ରୀಂ ଓଁ ହ୍ରୀಂ ଓଁ କ୍ଲୀಂ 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 ନମଃ। ଓଁ ଶ୍ରୀಂ ଓଁ ହ୍ରୀಂ ଓଁ କ୍ଲୀଂ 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 ନମଃ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ମହାମନ୍ତ୍ରଟିକୁ ଶୁଣିଲେ। ତେବେ ଯଦି ଆପଣମାନେ ଏହାକୁ ଶ୍ରବଣ କରନ୍ତି, ରାତ୍ରର ଶୟନ ପୂର୍ବରୁ ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବାର ଉଚିତ। କେଉଁଦିନ ମଧ୍ୟ ଆପଣ ଏହାକୁ ଅଧାରୁ ଛାଡ଼ିବେ ନାହିଁ ଏବଂ ଆପଣମାନେ ଏହାକୁ ଯେତେବେଳେ ମଧ୍ୟ ମନ୍ତ୍ର ଶ୍ରବଣ କରିବେ, ସେତେବେଳେ ଆପଣଙ୍କର ଯେଉଁଟା ନିହାତି ସମସ୍ୟା ଆପଣଙ୍କୁ ଲାଗିକି ରହିଛି, ସେ ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଆଶା ଆପଣଙ୍କ ମନ ଭିତରେ ରହିଛି, ଯାହାକି ଦୀର୍ଘ ଦିନ ଧରି ପୂରଣ ହୋଇପାରୁନାହିଁ, ସେକୁ ଚିନ୍ତା କରିକିରି ଆପଣ ଏହି ମନ୍ତ୍ରଟିକୁ ଶୁଣିବେ। ଆପଣଙ୍କର ଏହି ମହାମନ୍ତ୍ର ଭିତରେ ଯେଉଁ ଏକାକ୍ଷର ବୀଜ ମନ୍ତ୍ର ରହୁଛି ଶ୍ରୀମ୍, ଏହା ମହାଲକ୍ଷ୍ମୀଙ୍କ ସହ ସମ୍ପୃକ୍ତ। ହ୍ରୀମ୍ ଆପଣଙ୍କର ସର୍ବ ସାଂସାରିକ ସୁଖ ସୁବିଧା ଆପଣଙ୍କୁ ପ୍ରଦାନ କରିଥାଏ ଏବଂ ଏକାକ୍ଷର ବୀଜ ମନ୍ତ୍ର କ୍ଲିମ୍, ଇଏ ଆପଣଙ୍କର ଶ୍ରୀକୃଷ୍ଣ ଏବଂ ମାତା କାଳୀଙ୍କର ପ୍ରତ୍ୟକ୍ଷ ସ୍ୱରୂପ ଅଟେ, ଯାହାକି ଆକର୍ଷଣ ଏବଂ ମୋହନ ବଶୀକରଣ ଶକ୍ତି ସୃଷ୍ଟି କରିବା ସହ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିଥାଏ। ଅତଏବ ଏହି ମହାମନ୍ତ୍ରଟିକୁ ଆପଣମାନେ ଏହି ବିଧିମତେ ଶ୍ରବଣ କରନ୍ତୁ। ଯଦି ଜପନ କରିବା ପାଇଁ ଚାହିଁବେ, ତେବେ ଆପଣମାନେ ଏହାକୁ 1000 ଥର ଆପଣଙ୍କୁ ପ୍ରଥମେ ଜପନ କରିବାର ଅଛି। 1000 କହିଲେ ଆପଣଙ୍କର 1000 ଥର ଯଥାରୀତି ଏହାର ବିଧିପୂର୍ବକ ଆପଣମାନେ ଏହାକୁ ଜପନ କରିବାର ଅଛି। ସମ୍ମୁଖରେ ମାତା ଲକ୍ଷ୍ମୀ, କାଳୀ ଏବଂ ଶ୍ରୀକୃଷ୍ଣଙ୍କର ଫଟୋମୂର୍ତ୍ତିକୁ ରଖିବାର ଅଛି। ଆବଶ୍ୟକ ବିଧିମତେ ପୂଜାର୍ଚ୍ଚନା କରିକିରି ଆପଣମାନେ ଏହି ମନ୍ତ୍ରଟିକୁ କୌଣସି ବିଶେଷ ତିଥି, ହୋଲି, ଦଶହରା, ଦୁର୍ଗାଷ୍ଟମୀ, ରଜ ସଂକ୍ରାନ୍ତି, ଜାଗର ଏଭଳି ଯଦି ବିଶେଷ ଦିନମାନଙ୍କରେ ଆପଣ ଏହି କ୍ରିୟାର ଶୁଭାରମ୍ଭ କରନ୍ତି, ତ ଆଶାତୀତ ଉପକାର ମିଳିଥାଏ। ଅନ୍ୟଥା ଆପଣ ଏହାକୁ ଗୁରୁବାର, ରବିବାର କିମ୍ବା ଶନିବାର ମଧ୍ୟ ମନ୍ତ୍ର ଜପନ କରିପାରିବେ ଏବଂ ଜପନ କରିବା ପରେ ଆପଣ ଏହାକୁ ରାତ୍ରର ଶୟନ ପୂର୍ବରୁ କମ୍ ସେ କମ୍ 21 ଥର ଉଚ୍ଚାରିତ କରିକି ଶୋଇବାର ଅଛି। ଏ ମନ୍ତ୍ରର ଅନ୍ୟ ଏକ ବିଶେଷତ୍ୱ ଏହା ଆପଣଙ୍କର ଶରୀରକୁ ଏକ ନିର୍ଦ୍ଦିତ ଜାଗ୍ରତ ଅବସ୍ଥାକୁ ନେଇଥାଏ, ଯାହାକି ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଦେବୀ ଦର୍ଶନ ଦେଇକରି ଆପଣଙ୍କର ସମସ୍ୟାର ସମାଧାନ କରିଥାନ୍ତି ଏବଂ ଆପଣମାନେ ସେହି ନିର୍ଦ୍ଦିଷ୍ଟ ଅବସ୍ଥାରେ ଏଭଳି ଜାଗରଣ ପ୍ରକ୍ରିୟାକୁ ଆସିଥାନ୍ତି, ଯାହାଦ୍ୱାରା ଆପଣ ଦେବୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରିକିରି ସମସ୍ତ ସମସ୍ୟାର ସମାଧାନ କରିବାକୁ ସକ୍ଷମ ହୋଇଥାନ୍ତି। ଅନେକ ବ୍ୟକ୍ତି ତ ସ୍ୱପ୍ନ ମାଧ୍ୟମରେ ଠାକୁର, ଦେବତା, ଦେବୀମାନଙ୍କୁ ଦର୍ଶନ କରିଥାନ୍ତି, ପିତୃପୁରୁଷଙ୍କୁ ଦର୍ଶନ କରିଥାନ୍ତି, ମାତ୍ର ସେମାନଙ୍କ ସହ ସେମାନେ କଥାବାର୍ତ୍ତା କରିପାରନ୍ତି ନାହିଁ। ଏଭଳି ବି ଅନେକ ବ୍ୟକ୍ତି ଅଛନ୍ତି, ସ୍ୱପ୍ନ ଦେଖିଲା ପରେ ତାକୁ ମଧ୍ୟ ଭୁଲି ମଧ୍ୟ ଯାଆନ୍ତି ସକାଳକୁ। ମାତ୍ର ଏହି ମନ୍ତ୍ର ଶ୍ରବଣ କିମ୍ବା ଜପନରେ ଆପଣଙ୍କୁ ଏହି ଯେଉଁ ଅଦ୍ଭୁତ କ୍ଷମତାଟି ମିଳେ, ଆପଣଙ୍କର ସମସ୍ତ ନିର୍ଦ୍ଦିଷ୍ଟ ଜାଗ୍ରତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ସ୍ୱପ୍ନରେ ଆସୁଥିବା ଦେବୀ ଦେବତାମାନଙ୍କ ସହ ଆପଣ ଆଲୋଚନା କରିକିରି ଆପଣ ସମସ୍ତ ସମସ୍ୟାର ସୁନ୍ଦର ସମାଧାନ କରିପାରନ୍ତି।